କାମ ଚାଲିଥିଲା, କିନ୍ତୁ ମୁଁ ୟାକୁ କାହାକୁ କହିପାରୁନଥିଲି, କାହିଁକିନା ଆମେ ସେତିକି ମାନେ ଚାହୁଁଥିଲୁ ଯେ ଆମେ ପ୍ରଥମେ ନିଜେ କନଫିଡେଣ୍ଟ ହେବା, ପ୍ରକୃତରେ କ'ଣ ଆମେ ଏତେ ବଡ଼ ପ୍ରୋଜେକ୍ଟ କରିପାରିବା, ପ୍ରକୃତରେ କ'ଣ ଏହା ସମ୍ଭବ? ତ ଏଇଭଳିଆ ଅନେକ ଚିନ୍ତା ଭିତରେ ଆଜି ପର୍ଯ୍ୟନ୍ତ ଏ ପ୍ରୋଜେକ୍ଟକୁ ଆମେ ଡିକ୍ଲେୟାର କରିପାରୁନଥିଲୁ। କିନ୍ତୁ ଫାଇନାଲି ଆମେ ସେଇ ଜାଗାରେ ଆସିକି ପହଞ୍ଚିଛୁ ଯେଉଁ ଜାଗାରୁ ଆମର ସୁଟ୍ ବର୍ତ୍ତମାନ ଆରମ୍ଭ ହେବ।
ଆଉ କ'ଣ କରିବା, ହାତ ପାଉନି।
ଆଉ 2-3 ମାସର ବ୍ୟବଧାନରେ ସୁଟ୍ ଆରମ୍ଭ ହେବ।
ଏଇଟା ଗୋଟେ ମୋର ଧରିଦଉନା,
ଲ୍ୟାଣ୍ଡଫଲ୍ ଗୋଟେ ଏମିତି କାହାଣୀ, ଯେଉଁ କାହାଣୀ କହିବାକୁ ଗଲେ ଆମ ପ୍ରତ୍ୟେକ ଓଡ଼ିଆଙ୍କ ସହିତ ଜଡ଼ିତ।
ଧରିଦିଅ ଟିକେ।
ସମସ୍ତେ ଆମେ ବାତ୍ୟାକୁ ବହୁତ ପାଖରୁ ଦେଖିଛେ ଆଉ ବାରମ୍ବାର ଦେଖିଛେ, ଆଉ ବାତ୍ୟା ସହିତ ଅନେକ ଅନୁଭୂତି ଅଛି। ତ ସେଇଭଳିଆ ଗୋଟେ ସବଜେକ୍ଟ ଯେତେବେଳେ ପର୍ଦ୍ଦା ଉପରକୁ ଆସିବ, ଅନେକ ଲୋକ ତାକୁ ରିଲେଟ୍ କରିପାରିବେ। ତ ସେମିତି ଗୋଟେ କାହାଣୀ। ଆଉ ଯେତେବେଳେ ବାତ୍ୟା ଉପରେ ସିନେମା ହେବ, ପ୍ରଥମ କଥା ମନକୁ ଆସିବ କ'ଣ, ମାନେ ସତରେ ବାତ୍ୟାକୁ ଗୋଟେ ବଡ଼ ପର୍ଦ୍ଦାରେ ଦେଖେଇ ପାରିବେ, ସିନେମା କରିପାରିବେ? କାହିଁକିନା ବହୁତ ବଡ଼ ବଜେଟର କଥା ଆସେ, ଆନିମେସନ୍ ହେବା କଥା, ସେଟ୍ ଲାଗିବା କଥା।
ଏ ଭାଇ, ମୋତେ ଦେଖାଉନି ରେ।
ତ ସେଇ ଭଳିଆ ଯେତେବେଳେ କ୍ୱେଶ୍ଚିନ୍ ଆସିଥିଲା, ଆମର ସେଇଟା ସୌଭାଗ୍ୟ ଯେ ଆମକୁ ଜଣେ ଏମିତି ପ୍ରଯୋଜକ ମିଳିଲେ ଯିଏ 10 କୋଟିର ଗୋଟେ ଇନିସିଆଲ ବଜେଟ୍ ଏଇ ପିକ୍ଚର ପାଇଁ ଧାର୍ଯ୍ୟ କରିଛନ୍ତି। ଦୁଃସାହସ ତ ନିଶ୍ଚିତ, କାହିଁକିନା ଓଡ଼ିଶା ମାର୍କେଟରେ ଏତେ ବଡ଼ ବଜେଟକୁ ରିକଭର କରିବା ଗୋଟେ ପ୍ରାକ୍ଟିକାଲି ଇମ୍ପସିବଲ୍।
ତୁ କାହିଁ ହଲଉଛୁ?
ହଲ୍ ସଂଖ୍ୟା ବହୁତ କମ୍, ଦର୍ଶକ ସଂଖ୍ୟା ମଧ୍ୟ କମ୍। କିନ୍ତୁ ଯେଉଁ ବିଶ୍ୱାସ ତାଙ୍କର ଏବଂ ଆମର ଅଛି ଯେ ଯେତେବେଳେ ଆମେ ଆମ ଲିମିଟକୁ ଷ୍ଟ୍ରେଚ୍ କରିବା, ଆମେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲର କ୍ୱାଲିଟି ତିଆରି କରିପାରିବା, ତାହେଲେ ଦର୍ଶକ ମଧ୍ୟ ତିଆରି ହେବେ।
ସେ ମୋର ପେଲୁ ଦଉଛି। ଏ ତା କ୍ୟାମେରା।
ଆଉ ଯେଉଁ ଧାରଣା ଅଛି ଯେ ଓଡ଼ିଆ ଫିଲ୍ମ କେବଳ ଓଡ଼ିଶା ପାଇଁ ତିଆରି ହୁଏ, ସେଇ ଧାରଣାକୁ ମଧ୍ୟ ଆମେ ଭାଙ୍ଗିପାରିବା ଆମ ଚେଷ୍ଟା, ଆମର ପ୍ରୟାସ ମାଧ୍ୟମରେ। ତ ବର୍ତ୍ତମାନ ଯେଉଁ ବଜେଟଟି ଧାର୍ଯ୍ୟ ହେଇଛି, ତା ଭିତରେ ଗୋଟେ 1 ଏକରର ଗୋଟେ ଭିଲେଜ ତିଆରି ହେଉଛି, ଯେଉଁ ଭିଲେଜକୁ ଆମେ ସବମର୍ଜ ଭିଲେଜ କହିପାରିବା। ଗୋଟେ ସୁଇମିଂ ପୁଲ୍ ବୋଲି ଆପଣ ଭାବିପାରନ୍ତି, ଗୋଟେ ଗ୍ରୀନ୍ ମ୍ୟାଟ୍ର ସୁଇମିଂ ପୁଲ୍, ଯାହା ଭିତରେ ଗୋଟେ ତିଆରି ହେଉଛି ଗୋଟେ ଭିଲେଜ, ଯେଉଁ ଭିଲେଜ ଭିତରେ ପାଣି ଆସିପାରୁଥିବ, ପାଣି ଯାଇପାରୁଥିବ, ତା ଭିତରେ ୱେଭ୍ସ କ୍ରିଏଟ୍ କରିପାରୁଥିବା ଏବଂ ତା ସହିତ ଆନିମେସନ୍ ମାଧ୍ୟମରେ ଭୟଙ୍କର ବାତ୍ୟାକୁ ଦେଖେଇ ପାରୁଥିବା। ତ ସେଇଭଳିଆ ଗୋଟେ ସେଟ୍ ତିଆରି ହେବା, ଏସବୁ କାର୍ଯ୍ୟ ପାଇଁ ସେଇ ବଜେଟଟି ଧାର୍ଯ୍ୟ ହେଇଛି। ଆଉ ଆଶା କରିବି ଯେ ଯେଉଁ ଚେଷ୍ଟା କରିଛନ୍ତି ଦେବୀ ବାବୁ ଆଉ ବିଶାଲ ବାବୁ, ଦମନ ପରେ 3 ବର୍ଷର ଗୋଟେ ସନ୍ନ୍ୟାସ ନେଇଛନ୍ତି।
ଏଇ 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 ଏଇ, କ'ଣ କରୁଛୁ କ'ଣ ତୁ?
ୟୁଜୁଆଲି ଗୋଟେ ଫିଲ୍ମ ହିଟ୍ ହେଲା ପରେ ନିର୍ଦ୍ଦେଶକମାନେ ଫିଲ୍ମ ଛାପିବାରେ ବ୍ୟସ୍ତ ହେଇଯାଆନ୍ତି, ବର୍ଷକୁ 3ଟା ଫିଲ୍ମ କରିବା ପାଇଁ ମଧ୍ୟ ପଛାନ୍ତି ନାହିଁ।
ମୋ କ୍ୟାମେରା ଆଗରେ ପୁରା ଡାଇରେକ୍ଟ ଚଲେଇଛି ଏକେରେ ପିଲାଟା।
କିନ୍ତୁ ଦେବୀ ବାବୁ ଆଉ ବିଶାଲ ବାବୁ ଯେଉଁ ଭଳିଆ 3 ବର୍ଷ ଏଇ ସିନେମା ପଛରେ ନିଜ ସମୟ ଦେଇଛନ୍ତି ନିଜକୁ ଅପଗ୍ରେଡ୍ କରିବା ପାଇଁ, କାହିଁକିନା ଏତେ ବଡ଼ ବଜେଟର ଏତେ ବଡ଼ ପ୍ରୋଜେକ୍ଟ ହ୍ୟାଣ୍ଡେଲ୍ କରିବାର ଅଭିଜ୍ଞତା ବୋଧେ ବହୁତ କମ୍ ନିର୍ଦ୍ଦେଶକଙ୍କର ଥାଏ।
ମୁଁ ଜୁମ୍ ମାରିବା ନେଇଯିବି।
ତ ସେ ନିଜକୁ ସେତିକି ଟ୍ରେନ୍ କରିଛନ୍ତି, ବାହାରକୁ ଯାଇକି ଅନେକ ଲୋକଙ୍କଠୁ ମିଶିକି ସେ ଯେଉଁ ଅଭିଜ୍ଞତା ପାଇଛନ୍ତି, ବର୍ତ୍ତମାନ ସେଇଟା ଜୁଲାଇ ମାସରୁ ଆମେ ସୁଟ୍ କରିବୁ ଏବଂ ଆଶା ଯେ ଯେତେବେଳେ ପର୍ଦ୍ଦାକୁ ଆସିବ, ଏଇ ପ୍ରୋଜେକ୍ଟ ଆମ ପାଇଁ ଗୋଟେ ନୂଆ ପରିଚୟ କରିବ। ଫିଲ୍ମ କେତେ କଲେକ୍ସନ୍ କରିବ, କ'ଣ କରିବ ଜାଣିନି, କିନ୍ତୁ ନିଶ୍ଚିତ ଭାବେ ଦର୍ଶକଙ୍କର ଆଖିକୁ ବଡ଼ କରିଦେବ ଲ୍ୟାଣ୍ଡଫଲ୍।
ଭାଇ, ଆପଣ ପାଇଁ ଗୋଟେ ଅଗ୍ନି ପରୀକ୍ଷା ଟାଇପର ହଉଛି। ମାନେ ଗୋଟିଏ ଫିଲ୍ମ କଲେ ତ ପୁରା ଖାଇ ଖାଇକି ମୋଟା ହେଇଗଲେ, ଏବେ କହୁଛନ୍ତି ଯେ ପୁରା ଖାଇବା ଛାଡିକି ପୁରା ପତଳା ଡାଙ୍ଗି ହେଇଯିବେ।
ମୋତେ ଯେତେବେଳେ ଫିଲ୍ମ ଆସେ, ଖାଲି ଫିଲ୍ମ ଆସେନି, ଫିଲ୍ମ ସହିତ ଅନେକ ଚ୍ୟାଲେଞ୍ଜ ମଧ୍ୟ ଆସେ। ଯେମିତି ପୁଷ୍କରା ଆସିଥିଲା, ପୁଷ୍କରା ସମୟରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ମୋତେ ଚିଲମ ଟାଣିବାର ଅଛି।
ହାତ ହେଇଗଲାଣି।
ଯିଏ ଜୀବନରେ କେବେ ସ୍ମୋକ୍ କରିନି, ସିଏ ଦିନକୁ 30-40ଟା ଗଞ୍ଜେଇର ଯେଉଁ ଚିଲମ ଟାଣିବା ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ମାସେ ପର୍ଯ୍ୟନ୍ତ, 2 ମାସ ପର୍ଯ୍ୟନ୍ତ ମୁଁ କୌଣସି ଖାଦ୍ୟର ଟେଷ୍ଟ ଜାଣିପାରୁନଥିଲି। ତାପରେ ଆସିଲା ରାଣ୍ଡି ପୁଅ ଅନନ୍ତା, ଚ୍ୟାଲେଞ୍ଜ ଆସିଲା ଯେ ମୋତେ 70ରୁ 105 କିଲୋ ହେବାକୁ ପଡ଼ିବ। ସେଇ ଚ୍ୟାଲେଞ୍ଜକୁ ମଧ୍ୟ ଆକ୍ସେପ୍ଟ କରିଥିଲି। ବର୍ତ୍ତମାନ ଅଳ୍ପ ଦିନ ଭିତରେ ସେଇଟା ମଧ୍ୟ ରିଲିଜ୍ ହେବ। କୋଉଠି ନା କୋଉଠି ପାଦେ ଆକାଶରେ ମଧ୍ୟ ଯେତେବେଳେ ଶ୍ରୁତି ମହାପାତ୍ରଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି ଯେ ନାନୀ, ଆପଣଙ୍କ ଉପରେ ଆମେ ଫିଲ୍ମ କରିବା, ତ ସେଇ ରିକ୍ୱେଷ୍ଟକୁ ତରଙ୍ଗ ସିନେ ପ୍ରଡକ୍ସନ ମଧ୍ୟ ସମ୍ମାନ ଜଣାଇଥିଲା ଆଉ ଆଜି ଦର୍ଶକ ମଧ୍ୟ ସେ ଚେଷ୍ଟାକୁ ସମ୍ମାନ ଜଣାଇଛନ୍ତି। ତ ଏଇସବୁ ଜର୍ଣ୍ଣି ଭିତରେ ଯେତେବେଳେ ରାଣ୍ଡି ପୁଅ ଅନନ୍ତା ବି ରିଲିଜ୍ ହେଉଛି, ତା ପାଇଁ ମଧ୍ୟ ଉତ୍କଣ୍ଠା ଦେଖିକି ଲାଗୁଛି ଯେ ରଜରେ କିଛି ଗୋଟେ ଧମାକା ତ ନିଶ୍ଚୟ କରିବ। ଆଉ ତା ପରକୁ ପର ବର୍ତ୍ତମାନ ଲ୍ୟାଣ୍ଡଫଲ୍ ରେଡି ହେଇସାରିଲାଣି। ଲ୍ୟାଣ୍ଡଫଲ୍ କେମିତି ବିନା ଚ୍ୟାଲେଞ୍ଜ ଆସିବ? ଲ୍ୟାଣ୍ଡଫଲ୍ ବହୁତ ବଡ଼ ବଡ଼ ଚ୍ୟାଲେଞ୍ଜ ସହିତ ଆସିଛି। ମୋତେ ସୁଇମିଂ ଜଣା ନାହିଁ, ମୋତେ ସୁଇମିଂ ଶିଖିବାକୁ ପଡ଼ିବ। ଖାଲି ଶିଖିବାର ନାହିଁ, ଅଣ୍ଡର ୱାଟର 2 ମିନିଟ୍ ପର୍ଯ୍ୟନ୍ତ ନିଜର ବ୍ରିଦିଂକୁ ହୋଲ୍ଡ କରିବାର ଅଛି, କାହିଁକିନା ଅଣ୍ଡର ୱାଟରରେ ସୁଟ୍ ହେବ। କାହାକୁ ରେସ୍କ୍ୟୁ କରୁଛି, କାହାକୁ କୋଉଠି ଗଛ ଲାଗିଯାଇଛି, କାହାକୁ ବାହାର କରୁଛି। ତ ଏମିତି ଅନେକ ସିକ୍ୱେନ୍ସ ଏଇ ଫିଲ୍ମରେ ଅଛି ଯୋଉଟାକି ଅଣ୍ଡର ୱାଟର ସୁଟ୍ ହେବ। ତ ଟ୍ରେନିଂ ବର୍ତ୍ତମାନ ନେବାକୁ ପଡ଼ିବ ଯେ ପହଁରା ଶିଖିବା ଆଉ ତା ସହିତ ଅଣ୍ଡର ୱାଟରରେ ବ୍ରିଦିଂକୁ କଣ୍ଟ୍ରୋଲ କରିକି ରହିବା, ଏମିତି ଅନେକ ଚ୍ୟାଲେଞ୍ଜ ଅଛି। ଆଉ ତା ସହିତ ପତଳା ମଧ୍ୟ ହେବାର ଅଛି, ଡାଏଟ୍ କଣ୍ଟ୍ରୋଲ କରିବାର ଅଛି।
ଭାଇ, ଲ୍ୟାଣ୍ଡଫୋନରେ ଆପଣ ଉଡ଼ିଯିବେନି ତ ଏତେ ପତଳା ହେଲେ?
ହାତ ଚାଲିବ, ଦେହ ଥାଉ।
ଆମେ ଏମିତି କିଛି ହିରୋଙ୍କ କାହାଣୀ।